ଆଜି ଚିଲ୍ଲି ଫୁଲକୋବି ରୋଲ୍ ବନେଇବି। ଏବେ ତ ଫୁଲକୋବି ବହୁତ ଶସ୍ତା ହେଇଗଲାଣି, ଆଉ ଫୁଲକୋବିର ସେଇ ଗୋଟେ ପ୍ରକାର ତରକାରୀ ଆଉ ଭଜା ଖାଇ ଖାଇ ଯଦି ବୋର୍ ହେଇଗଲାଣି, ତାହେଲେ ଥରେ ଏମିତି ଚିଲ୍ଲି ଫୁଲକୋବି ରୋଲ୍ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପରଫେକ୍ଟ ଚିଲ୍ଲି ଫୁଲକୋବି ରୋଲ୍ ବନେଇବା ପାଇଁ ଆପଣ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ।
ଚିଲ୍ଲି ଫୁଲକୋବି ରୋଲ୍ ବନେଇବା ପାଇଁ ପ୍ରଥମେ ଆମେ ରୋଲ୍ର ରୁଟି ପାଇଁ ଅଟା ଚକଟିବା। ସେଥିପାଇଁ ମୁଁ ଏଠି 1 କପ୍ ମଇଦା ନେଇଛି। ଏଥିରେ ମୁଁ ହାଫ୍ କପ୍ ଅଟା ଦେବି। ଆପଣ ଚାହିଁଲେ ଖାଲି ମଇଦାରେ ବନେଇ ପାରିବେ, ନହେଲେ ଖାଲି ଅଟାରେ ବି ବନେଇ ପାରିବେ। କିନ୍ତୁ ମଇଦା ଆଉ ଅଟା ମିଶାଇକି ନେଲେ ରୋଲ୍ର ରୁଟି ବହୁତ ସଫ୍ଟ ହେଇଥାଏ। ଏଥିରେ ଏବେ 1 ଚାମଚ ରିଫାଇନ୍ ଅଏଲ୍ ପକାଇବା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ରିଫାଇନ୍ ଅଏଲ୍ ଜାଗାରେ ଆପଣ 1 ଚାମଚ ଘିଅ ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟା ଚକଟିବା। ରୁଟି ପାଇଁ ଆପଣ ଯେମିତି ଅଟା ଚକଡ଼ୁଛନ୍ତି, ସେମିତି ଅଟା ଚକଟିବେ। ଅଟାକୁ ବେଶୀ ନରମ କି ବେଶୀ ଟାଣ କରି ଚକଟିବେନି। ମୁଁ ଏଠି ଅଟାକୁ ଭଲ ଭାବେ ଚକଟି ଦେଇଛି। ଆକୁ ଏବେ କଭର୍ କରିଦେବା। କଭର୍ କରି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ରେଷ୍ଟ ହେବାକୁ ଦେବା। ଅଟା ରେଷ୍ଟ ହେଉଥିବା ଭିତରେ ଚାଲନ୍ତୁ ଆମେ ଚିଲ୍ଲି ଫୁଲକୋବି ବନେଇଦେବା। ଚିଲ୍ଲି ଫୁଲକୋବି ପାଇଁ ମୁଁ ଏଠି 300 ଗ୍ରାମ ଫୁଲକୋବି ନେଇଛି। ଫୁଲକୋବିକୁ ବେଶୀ ବଡ଼ ବଡ଼ କି ବେଶୀ ଛୋଟ ଛୋଟ କରି କାଟିବେନି। ଫୁଲକୋବିକୁ ଏମିତି ମିଡ଼ିୟମ୍ ସାଇଜ୍ କରି କାଟିବେ। ଫୁଲକୋବିକୁ ମୁଁ ଏଠି ଭଲ ଭାବେ ଧୋଇକି ନେଇଛି। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ଏବେ ଆମେ 5ରୁ 6 ଚାମଚ କର୍ଣ୍ଣଫ୍ଲାୱାର ଦେବା, 2 ଚାମଚ ମଇଦା ପକାଇବା। ମଇଦା ପକାଇବା ଦ୍ୱାରା ଆପଣଙ୍କ ଚିଲି କୋବିର କୋବି ଭଲ କ୍ରିସ୍ପି ହେଇଥାଏ। ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଥିରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ପକାଇଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ଗୋଟେ ମିକ୍ସର ପ୍ରସ୍ତୁତ କରିବା। ମିକ୍ସରକୁ ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଅଳ୍ପ ଅଳ୍ପ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିବେ, ଯେମିତି କିଛି ବି ଲମ୍ପସ୍ ରହିବନି। ମିକ୍ସରର କନସିଷ୍ଟାନ୍ସି ଏମିତି ରଖିବେ, ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଯଦି ଆପଣଙ୍କ ପାଖରେ ଫୁଡ଼୍ କଲର୍ ଥିବ, ତାହେଲେ ଆପଣ ଏ ମିକ୍ସରରେ ଗୋଟେ ପିଞ୍ଚ ଫୁଡ଼୍ କଲର୍ ପକାଇ ପାରିବେ। ଏଥିରେ ଏବେ ଆମେ କାଟିକି ରଖିଥିବା ଫୁଲକୋବିକୁ ଦେଇଦେବା। ମୁଁ ଏଠି ଫୁଲକୋବିକୁ ସିଝେଇନି, ଫୁଲକୋବି ଏଠି କଞ୍ଚା ଅଛି। ଫୁଲକୋବି ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିବା, ଯେମିତି ଫୁଲକୋବି ଉପରେ ମିକ୍ସର ଭଲ ଭାବେ କୋଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଭାବେ ମିକ୍ସ କରିବେ, ଯେମିତି ଫୁଲକୋବି ଉପରେ ମିକ୍ସର ପୁରା ଭଲ ଭାବେ କୋଟ୍ ହେଇଯିବ। ଆପଣ ଚାହିଁଲେ ହାତରେ ବି ଭଲ ଭାବେ ମିକ୍ସ କରିପାରିବେ। ଫୁଲକୋବି ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ହାଇ ଫ୍ଲେମ୍ରେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ଫୁଲକୋବିକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ଫୁଲକୋବି ଜାଗା ହେବ, ସେତିକି ଫୁଲକୋବି ଦେବେ। ଏକାଥରେ ସବୁ ଫୁଲକୋବିକୁ ଦେବେନି। ତେଲରେ ଫୁଲକୋବିକୁ ଦେଲା ପରେ ହାଇ ଫ୍ଲେମ୍ରେ ଫୁଲକୋବିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବେ, ଯେମିତି ଫୁଲକୋବିର ଗୋଟେ ସାଇଡ଼୍ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଫୁଲକୋବିକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆପଣ ଆକୁ ଲେଉଟେଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଫୁଲକୋବି ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଏଇ ଫୁଲକୋବିକୁ ଛାଣିଦେବା। ଫୁଲକୋବିକୁ ଛାଣିଲା ପରେ ଆପଣ ଆକୁ ଗୋଟେ ଟିସୁ ପେପର୍ ଉପରେ କି କିଚେନ୍ ଟାୱେଲ୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ଏମିତି ଭାବେ ଆମେ ବାକି ସବୁ ଫୁଲକୋବିକୁ ଛାଣିଦେବା। ଏଠି ତେଲ ଗରମ ଥିଲା, ମୁଁ ଏଥିରେ ଆଉ କିଛି ଫୁଲକୋବିକୁ ଦେଇ ଫ୍ରାଏ ହେବାକୁ ରଖିଛି। ପ୍ରଥମେ ହାଇ ଫ୍ଲେମ୍ରେ ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। 1ରୁ 2 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଲେଉଟେଇ ଲେଉଟେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ଫୁଲକୋବି ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଫୁଲକୋବି ଏଠି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଥିଲା। ଆକୁ ଏବେ ଆମେ ଛାଣିଦେବା। ଏମିତି ଭାବେ ବାକି ସବୁ ଫୁଲକୋବିକୁ ଫ୍ରାଏ କରିଦେବା।
ଚିଲି ବନେଇବା ପାଇଁ ମୁଁ ଏସବୁ ଜିନିଷ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ ସ୍କୋୟାର ସାଇଜ୍ କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ବି ସ୍କୋୟାର ସାଇଜ୍ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଠି ଗୋଟେ କଞ୍ଚା ଲଙ୍କା, 6ଟାରୁ 8ଟା ରସୁଣ ଆଉ 1 ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଚିଲ୍ଲି ଫୁଲକୋବିରେ ଦେବା ପାଇଁ ଆମେ ଏବେ ଗୋଟେ ସସ୍ର ମିକ୍ସର ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ଏଥିରେ ଏବେ ଆମେ ପ୍ରଥମେ 1.5 ଚାମଚ ଟମାଟୋ ସସ୍ ଦେବା, 1 ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗ୍ରୀନ୍ ଚିଲି ସସ୍ ଦେବେ। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ବି ପକାଇ ପାରନ୍ତି, ନହେଲେ ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ଆଉ ହାଫ୍ ଚାମଚ ରେଡ଼୍ ଚିଲି ସସ୍ ପକାଇ ପାରନ୍ତି। ଏଥିରେ ଏବେ ଆମେ 1 ଚାମଚ ସୋୟା ସସ୍ ଦେବା ଆଉ 1 ଚାମଚ ଭିନେଗାର ଦେବା। ଆପଣଙ୍କୁ ଯେତିକି ଖଟା ଦରକାର, ଆପଣ ସେ ଅନୁସାରେ ଭିନେଗାର ନେବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ସସ୍ର ମିକ୍ସର ରେଡ଼ି ହେଇଯାଇଛି। ଚିଲି ବନେଇବା ପାଇଁ ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ଫ୍ରାଏ କରିବା, ଯେମିତି ରସୁଣର କଲର୍ ଟିକେ ଚେଞ୍ଜ ହେଇଯିବ। ମୁଁ ଆକୁ ଏଠି 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେଇଛି। ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ପିଆଜ ଆଉ କ୍ୟାପ୍ସିକମ୍ ଦେଲା ପରେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କରି ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ସଫ୍ଟ ହେଇଯିବ କିନ୍ତୁ ଟିକେ କ୍ରଞ୍ଚି ରହିବ। ମୁଁ ଏଠି ପିଆଜ ଆଉ କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ଏବେ ଆମେ ସସ୍ର ମିକ୍ସରକୁ ଦେଇଦେବା ଆଉ ହାଫ୍ କପ୍ ପାଣି ଦେବା। ମୁଁ ଏଠି ଡ୍ରାଏ ଚିଲି ଫୁଲକୋବି ବନାଉଛି, ସେଥିପାଇଁ ହାଫ୍ କପ୍ ପାଣି ଦେଇଛି। ସବୁକୁ ଏବେ ଭଲ ଭାବେ ମିକ୍ସ କରିଦେବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଅଛି ଆଉ ଯେତେବେଳେ ଆମେ ଫୁଲକୋବି ଭାଜିଥିଲେ ସେଥିରେ ବି ଲୁଣ ପକାଇଥିଲେ। ଏଥିରେ ହାଫ୍ ଚାମଚ ଚିନି ପକାଇବା। ଚିନି ଏଠି ଅପସନାଲ୍ ଅଛି, କିନ୍ତୁ ସସ୍ର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆପଣ ଏଥିରେ ଚିନି ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ସସ୍କୁ ଭଲ ଭାବେ ଫୁଟିବା ପାଇଁ ରଖିଦେବା। ସସ୍ ଏଠି ଭଲ ଭାବେ ଫୁଟିଗଲାଣି। ଏଥିରେ ଏବେ ଆମେ ଛାଣିକି ରଖିଥିବା ଫୁଲକୋବିକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ହାଇ ଫ୍ଲେମ୍ରେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଫୁଲକୋବି ଉପରେ ସସ୍ ପୁରା ଭଲ ଭାବେ କୋଟ୍ ହେଇଯିବ। ସସ୍ ଏଠି ଫୁଲକୋବି ଉପରେ ଭଲ ଭାବେ କୋଟ୍ ହେଇଯାଇଛି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟକୁ ପକାଇ ପାରିବେ। ଚିଲି ଫୁଲକୋବି ଏବେ ରେଡ଼ି ହେଇଯାଇଛି। ଏଠି 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ଅଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ମୁଁ ଏଠି ଅଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେଇଛି। ଏବେ ଆମେ ଗୁଳା ବନେଇବା। ଆପଣଙ୍କୁ ରୋଲର ରୁଟି ଯେତିକି ବଡ଼ ଦରକାର, ଆପଣ ସେ ଅନୁସାରେ ଗୁଳା ବନେଇବେ। ମୁଁ ସେତିକି ଅଟାରେ ଏଠି 4ଟା ଗୁଳା ବନେଇ ଦେଇଛି। ଆପଣ ରୋଲର ରୁଟିକୁ ଛୋଟ କି ବଡ଼ ବନେଇ ପାରିବେ। ଏବେ ଆମେ ରୋଲର ରୁଟିକୁ ବେଲିବା। ମୁଁ ରୋଲର ରୁଟିକୁ ଅଟାରେ ବେଲିବି, ଆପଣ ଚାହିଁଲେ ତେଲରେ ବି ବେଲି ପାରିବେ। ଗୋଟେ ଗୁଳା ନେବା ଆଉ ତାକୁ ଅଟାରେ ଭଲ ଭାବେ ଡଷ୍ଟ କରିଦେବା। ଅଟାରେ ଭଲ ଭାବେ ଡଷ୍ଟ କଲା ପରେ ଆମେ ଏବେ ରୁଟିକୁ ବେଲିବା। ରୋଲର ରୁଟିକୁ ଟିକେ ପତଳା ବେଲିବେ, ବେଶୀ ମୋଟା ବେଲିବେନି। ମୁଁ ଏଠି ଗୋଟେ ରୋଲର ରୁଟିକୁ ବେଲି ଦେଇଛି। ଏମିତି ଭାବେ ବାକି ସବୁ ରୋଲର ରୁଟିକୁ ବେଲି ଦେବା। ରୋଲର ରୁଟିକୁ ସେକିବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ ତାୱା ବସେଇଛି। ତାୱାକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତାୱା ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ରୋଲର ରୁଟିକୁ ଦେଇଦେବା। ରୋଲର ରୁଟିର ଗୋଟେ ପଟକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବା। ଯେମିତି ଧଳା ଧଳା ଡଟ୍ ଆସିବା ଆରମ୍ଭ କରିବ, ସେତେବେଳେ ଆପଣ ଲେଉଟେଇ ଦେବେ। ଲେଉଟେଇକି ଆର ପଟକୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ ଦେବେ।
ରୋଲ ରୁଟିକୁ ଏମିତି ପ୍ରେସ୍ କରି କରି ସେକିବେ। ଏହାଦ୍ୱାରା ରୁଟିର ଚାରିପଟ ଯାକ ଭଲ ଭାବେ ସେକି ହେବ, କିଛି ବି ସାଇଡ଼୍ କଞ୍ଚା ରହିବନି। ଆକୁ ଲେଉଟେଇ ଲେଉଟେଇ ଏମିତି ପ୍ରେସ୍ କରି କରି ସେକିବା, ଯେମିତି ଟିକେ ଟିକେ ନାଲି ଡଟ୍ସ ଆସିବା ଆରମ୍ଭ କରିବ। ଦେଖିପାରୁଥିବେ, ରୁଟିରେ ଧୀରେ ଧୀରେ ନାଲି ଡଟ୍ସ ଆସିବା ଆରମ୍ଭ କଲାଣି। ଏଥିରେ ଏବେ ଆମେ ତେଲ ଦେଇଦେବା। ରୁଟିର ଗୋଟେ ପଟେ ମୁଁ ଏଠି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଉଛି। ତେଲ ଦେଲା ପରେ ସବୁକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା ଆଉ ରୁଟିକୁ ଲେଉଟେଇ ଦେବା। ଲେଉଟେଇଲା ପରେ ରୁଟିର ଆର ପଟେ ବି ହାଫ୍ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ତେଲ ଦେଲା ପରେ ରୁଟିକୁ ଆଉ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସେକିବା। ଏମିତି ଭାବେ ଆମେ ବାକି ସବୁ ରୋଲର ରୁଟିକୁ ବନେଇଦେବା। ଏଠି ରୋଲର ରୁଟି ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ପ୍ଲେଟ୍ରେ ଗୋଟେ ରୋଲର ରୁଟି ନେଇଛି। ଏଥିରେ ହାଫ୍ ଚାମଚ ଟମାଟୋ ସସ୍ ପକାଇବା ଆଉ ହାଫ୍ ଚାମଚ ଗ୍ରୀନ୍ ଚିଲି ସସ୍ ପକାଇବା। ଗ୍ରୀନ୍ ଚିଲି ସସ୍ ଜାଗାରେ ଆପଣ ରେଡ଼୍ ଚିଲି ସସ୍ ପକାଇ ପାରିବେ, ନହେଲେ ଆପଣଙ୍କୁ ଯେତିକି ରାଗ ଦରକାର ଆପଣ ସେ ଅନୁସାରେ ଗ୍ରୀନ୍ ଚିଲି ସସ୍ କି ରେଡ଼୍ ଚିଲି ସସ୍ ନେବେ। ସସ୍କୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ସସ୍କୁ ରୁଟି ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏଥିରେ ଏବେ ଆମେ ଚିଲି କୋବିକୁ ଦେଇଦେବା। ଆପଣଙ୍କୁ ରୋଲରେ ଯେତିକି ଚିଲି କୋବି ଦେବା କଥା, ତାକୁ ଆପଣ ରୁଟିର ଗୋଟେ ସାଇଡ଼୍ରେ ଦେବେ। ମୁଁ ଏଠି ଚିଲି କୋବିକୁ ରୁଟିର ଗୋଟେ ସାଇଡ଼୍ରେ ଦେଇଦେଇଛି। ମୁଁ ଏଠି କିଛି ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ଏଥିରେ ପିଆଜକୁ ଦେଇଦେବା। ପିଆଜ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଆପଣ ଚାହିଁଲେ ପିଆଜ ଉପରେ କିଛି ସସ୍ ପକାଇ ପାରିବେ। ମୁଁ ଏଠି ପିଆଜକୁ ଚିଲି କୋବି ଉପରେ ଦେଇଦେଇଛି। ଏବେ ଆମେ ରୁଟିକୁ ଫୋଲ୍ଡ କରିବା। ପ୍ରଥମେ ଗୋଟେ ସାଇଡ଼କୁ ଟିକେ ଫୋଲ୍ଡ କରିଦେବା ଆଉ ଧୀରେକି ପ୍ରେସ୍ କରିକି ରୁଟିକୁ ଭଲ ଭାବେ ଫୋଲ୍ଡ କରିଦେବା। ମୁଁ ଏଠି ରୋଲର ରୁଟିକୁ ଭଲ ଭାବେ ଫୋଲ୍ଡ କରିଦେଇଛି। ମୁଁ ଏବେ ରୋଲର ରୁଟିକୁ ଗୋଟେ କାଗଜରେ ଗୁଡ଼େଇ ଦେଉଛି। ଏହାଦ୍ୱାରା ରୋଲର ରୁଟିକୁ ଖାଇବା ପାଇଁ ସୁବିଧା ହେବ। ଏମିତି ଭାବେ ରୋଲର ରୁଟିକୁ ପେପରରେ ଗୁଡ଼େଇ ଦେବେ। ଏମିତି ଭାବେ ଆମେ ବାକି ସବୁ ଚିଲି କୋବି ରୋଲ୍ ବନେଇଦେବା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.